ଜୟ ଜଗନ୍ନାଥ, ନମସ୍କାର। ବୃତ୍ତି ମୋ ପୋଷ୍ୟ କୁଟୁମ୍ବ। ଆଜି ଏମିତି ଏକ ଚରିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଜଣେ ଘୁଷୁରୀ ପାଳକ। କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକର ଗୋପ ଅଞ୍ଚଳର ଏ ଭାଇ ଜଣେ ଘୁଷୁରୀ ପାଳକ। ତାଙ୍କ ଜୀବିକା ହେଲା ଘୁଷୁରୀ ପାଳନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଆପଣଙ୍କ ନାଁ କ'ଣ ଆଜ୍ଞା?
ପାତ୍ର।
ଘର କୋଉଠି?
ଗୋପ।
ଗୋପ। ଆପଣ ଏ ଯେଉଁ ଘୁଷୁରୀ କେତେ ବର୍ଷ ହେଲା ପାଳନ କଲେ?
ଘୁଷୁରୀ ଆଜ୍ଞା 10-12 ବର୍ଷ ହେଇଗଲାଣି।
ଏଇ ଘୁଷୁରୀ ପାଳନ କରିକି ଆପଣ ପରିବାର ଚଳିପାରୁଛି?
ଚଳୁଛି।
କେତେ ପ୍ରାଣୀ କୁଟୁମ୍ବ ଆପଣଙ୍କର?
ହଁ, 6 ଜଣ।
6 ଜଣ କୁଟୁମ୍ବ। ଆଚ୍ଛା, ବର୍ତ୍ତମାନ ଆପଣଙ୍କ ପାଖରେ କେତେଟା ଘୁଷୁରୀ ଅଛନ୍ତି?
ମୋ ପାଖରେ ଆଜ୍ଞା ବଡ଼ 11ଟା, ଛୁଆ 15ଟା।
ସେମାନଙ୍କୁ ରଖିବା ପାଇଁ, ଯୋଉ ରହିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଆପଣ?
କିଛି କରିନୁ ଆଜ୍ଞା, ଏମିତି ପଡ଼ିଆ ଝଡ଼ିଆରେ, କେନାଲ ବନ୍ଧ, କୋଉଠି ଗଡ଼ିଆ ପୋଖରୀ ପାଖରେ ଏମିତି ଶୋଇ ଗୋଠ କରୁଛୁ।
ଏ ଘୁଷୁରୀମାନଙ୍କୁ ଯେତେବେଳେ କୌଣସି କୁକୁର କିମ୍ବା କିଏ ଆକ୍ରମଣ କରନ୍ତି,
କୁକୁର କେହି ପଶିକି ସାରେ ନେଇପାରିବେନି।
ନେଇପାରିବେ?
ନା।
ଏ ଘୁଷୁରୀ କେତେ ଟଙ୍କାରେ ବିକ୍ରି ହେଉଛି ଗୋଟାଏ ଘୁଷୁରୀ?
ଘୁଷୁରୀ ନେଇକି ପଇସା 4000, 5000, 6000 ଏମିତି।
ଏମିତି ବିକ୍ରି ହେଉଛି। ମାସରେ, ପ୍ରତ୍ୟେକ ମାସ ଘୁଷୁରୀ ବିକ୍ରି କରନ୍ତି?
ନା ଆଜ୍ଞା, ବର୍ଷରେ ଥରେ।
ବର୍ଷରେ ଥରେ। ଏଇ ଅନ୍ୟ ଦିନମାନଙ୍କରେ ଆଉ କ'ଣ ବ୍ୟବସାୟ ଅଛି ଆପଣଙ୍କର?
ଆମର କିଛି ନାହିଁ ବ୍ୟବସାୟ ଆଜ୍ଞା।
ଏଇଠି ଆମେ ସରକାରଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଯେତେବେଳେ ଜଣେ ନିଆଶ୍ରୀ ଲୋକ ଏ ଘୁଷୁରୀ ପାଳନ କରିବା ପାଇଁ ଗଛ ମୂଳ ସେ ହିଁ ଆଶ୍ରା, ବିଲ ନାହିଁ, ବାଡ଼ି ନାହିଁ, ଛୋଟିଆ ଝୁପୁଡ଼ି ଘର ଖଣ୍ଡିଏ, ସେଥିରେ ସେ ଗୁଜୁରାଣ ମେଣ୍ଟାଉଛନ୍ତି। ଆଜି ଏ ଘୁଷୁରୀ ପାଳନ କରି ନିଜ ପରିବାରକୁ ପ୍ରତିପୋଷଣ କରୁଛନ୍ତି, ସମାଜ ପାଇଁ ଉଦାହରଣ ସାଜିଛନ୍ତି।
ଆଜ୍ଞା।